नीलाद्रिनाथ भगवान की जय, जगन्नाथ की जय, बलभद्र भैया की जय, सुभद्रा मैया की जय, पतित पावन की जय, नीलचक्र की जय, समुद्र नारायण भगवान की जय, पुरी धाम की जय, वृंदावन धाम की जय, राधिका रानी की जय, गो माता की जय, सनातन की जय। जय जय श्री राम, जय श्री राम, जय जगन्नाथ, जय जगन्नाथ, जय श्री राम, जय श्री राम, जय जय श्री राम, जय श्री ରାମ। ସନାତନ ଆଉ କଳି ଯୁଗରେ କେବଳ ନାମ। ଆମେ ଠାକୁରଙ୍କର ଯେତେ ନାମ ନବା ସେତେ ଭଲ। ତ ଆମେ ସମସ୍ତେ ଠାକୁରଙ୍କର ଜୟ ଜୟକାର ପକେଇବା। ଶ୍ରୀନାଥ ଭଗବାନ କି ଜୟ, बलभद्र भैया की जय, सुभद्रा मैया की जय, जगन्नाथ की जय, सुदर्शन महाराज की जय, नीलचक्र की जय, पतित पावन की जय, वरदंड की जय, समुद्र नारायण भगवान की जय, पुरी धाम की जय, वृंदावन धाम की जय, किशोरी जी की जय, लाली जी की जय, राधिका रानी की जय, गो माता की जय, सनातन की जय, हिंदू धर्म की जय। जय जय श्री राम, जय जय श्री राम, जय गो माता, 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 वंदे गो मातरम, वंदे गो मातरम। गो माता गोमाता, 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 जय गोमाता, जय गोमाता, जय जगन्नाथ, जय जगन्नाथ, जय श्री राम, जय श्री राम, जय जय श्री राम, जय श्री राम।
କେବେ ବି ଆମେ କାହାର ମାନେ ଅମଙ୍ଗଳ ଚିନ୍ତା କରିବାନି।
ଯିଏ ଭଲ କରୁଛି ଆମେ ସେଇଠି ପୁରା ଆମ ଟିମ୍ ଛିଡା ହବ।
ସଦା ସର୍ବଦା ଆଶୀର୍ବାଦ ବାସ୍। ବାସ୍, ବାସ୍। ଜୟ ଜଗନ୍ନାଥ।
ଆଉ ଜୟ ଜଗନ୍ନାଥ। ଯୋଉଠି ଅନ୍ୟାୟ ଆମେ ସେଇଠି, ଆଉ ଯିଏ ସାହାଯ୍ୟ କଲା ପରୋପକାରୀ, ଆମେ ଗୋଟେ ପରିବାର। ଯଦି ଏଇ ପରିବାରର କାହାର ଆକ୍ସିଡେଣ୍ଟ ହଉଛି, 5000 ଦରକାର, ଆମେ କଲେକ୍ଟ କରିବା। ଆମେ ଦେଖିବା ଗୋଟେ ପରିବାର।
ଆମେ ସଦା ସର୍ବଦା ଭାଇ।
ଯଦି ଏଇ ଲୋକମାନେ ସରକାର ଚଳେଇ ପାରୁଛନ୍ତି, ତାହେଲେ ଆମେ ତ ସବୁ କିଛି।
ଆରେ ଆମ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ଆଉ ଏ ଆଳି ମାଟିରେ ମହାପ୍ରଭୁ ବରାହଜୀଙ୍କର ଆଶୀର୍ବାଦ ଅଛି, ଆଉ ଆମେ କେବେ ବି ହାରିବୁନୁ। ଆମ ପାଖରେ ଟଙ୍କାଟା ଥାଉ ନଥାଉ, ଲୋକମାନଙ୍କର ସୁବିଧା ଅସୁବିଧାରେ ଆମେ ସଦା ସର୍ବଦା ଠିଆ ହେବୁ। ବର୍ତ୍ତମାନ ସବୁ ଭାଇମାନେ ଆମର ଯାଉଛନ୍ତି, ଜଗା ବାହିନୀ ସେବା ଗ୍ରୁପର ସବୁ ସମସ୍ତେ ଯାଉଛନ୍ତି। ଦେଖିପାରୁଥିବ, ରାଧା ମାଧବ ଭାଇ ବି ଅଛନ୍ତି ଆମ ସହିତ, ସବୁ ଭାଇ ଭଉଣୀ ମାନେ ବି ଅଛନ୍ତି ସହଯୋଗ କରିବା ଲାଗି।
ସମସ୍ତେ ଷ୍ଟାର୍ଟ କର। କେମିତି କଣ ସିଷ୍ଟମ ଆଣିଛି ବିବେକ, ଏଠିକି ଆସିବ।
ଜଗା ବାହିନୀ ସେବା ଆଉ ଆମର ବିବେକ ଭାଇ ବି ଅଛନ୍ତି। ବିବେକ ଭାଇଙ୍କ ନେତୃତ୍ୱରେ ସବୁ ସେବା କାର୍ଯ୍ୟ ଚାଲିଛି। ଏଠି ଦେଖିପାରୁଥିବ, ଜଗା ବାହିନୀ ସେବା, ମାନବ ସେବା ହିଁ ମାଧବ ସେବା। ସବୁ ଭଉଣୀ ମାନେ ବି ଅଛନ୍ତି ଏଠି, ଯୋଗଦାନ କରୁଛନ୍ତି, ଦେଖିପାରୁଛ।
ଏଠି ଆଉ ତାହେଲେ ଛିଡା ହୁଅ। ତାହେଲେ ଜିନିଷ କାଢ।
ଏମିତି ଯଦି ସବୁ ଭାଇ ଭଉଣୀ ମାନେ ଏକତ୍ରିତ ହୋଇ କାର୍ଯ୍ୟକ୍ରମ କରିବେ, ଭାରତ ବର୍ଷ ଭିତରେ ଦୁଃଖ ବୋଲି ଗୋଟେ ଜିନିଷ ହଟିଯିବ। ସମସ୍ତଙ୍କୁ ସେବା କାର୍ଯ୍ୟ କରିବା ଦରକାର, ଆବଶ୍ୟକ ହଉଛି। ନହେଲେ ଯୋଉ ରାତି ଅନ୍ଧାର ଶୀତ କାକରରେ ଯୋଉ ପଡିକି ପିଲାମାନେ ଏଠି ଆସି କାର୍ଯ୍ୟ କରିବାକୁ ଆଇଛନ୍ତି, ଏଟା ଗୋଟେ ବହୁତ ବଡ ଭାଗ୍ୟର କଥା। ଦେଖ ତ।
ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ,
ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା। ରାଧେ ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ। ଜୟ ସୀତାରାମ।
ସୀତାରାମ।
ହର ହର ମହାଦେବ,
ହର ହର ମହାଦେବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା।
ଏଠି ଦେଖିବ ତ ଖାଦ୍ୟ ସବୁ ଆସିଛି।
ଧର ଗୋଟେ ସେପଟେ ଗୋଟେ ଧର ଧର।
ବହୁତ ଖୁସି ଲାଗୁଛି, ବହୁତ କମ ବୟସରୁ ବହୁତ ବଡ ନିଷ୍ପତ୍ତି ନେଇଛନ୍ତି। ଆଉ ଆମେ ସଦା ସର୍ବଦା ତାଙ୍କ ସାଥିରେ ଅଛୁ।
ଆଉ ଦି ଜଣ ଆସ।
ଭାଇ ସେ ସବୁବେଳେ ନିଜକୁ ଏକା ମନେ ବୋଲି ଭାବୁଛନ୍ତି, କିନ୍ତୁ ଏକା କେବେ ରହିବନି। ସଦା ସର୍ବଦା ଦେଖୁଛ ହଜାର ହଜାର ପିଲାମାନେ ତମ ସାଥିରେ ଅଛନ୍ତି। ଆଉ ଏଠି ଖାଦ୍ୟ ଯୋଉ ଆସିଥିଲା ଆମର ଗାଡିରେ, ଏଠି ଗାଁରେ ସବୁ ବଣ୍ଟନ କରାଯିବ।
ଦି ଲୋକ ଧର। ସିଙ୍ଗଲ ନାହିଁ, ପ୍ଲେଟଟା କାଟି ଦିଅ।
ଦେଖିପାରୁ ତ ସବୁ ଖାଦ୍ୟ ପଳେଇ ଯାଇଛି, ପିଲାମାନଙ୍କୁ ସବୁ ଦିଆଯିବ। ରନ୍ଧା ଖାଦ୍ୟ ସବୁ ଆସିଛି। ଆଉ ଏଇଠି ଦେଖିପାରୁଛ ଶୀତ କାକରରେ ଭାଇମାନେ ସବୁ ଆସିକି ଦେଖୁଛ କେମିତି କାର୍ଯ୍ୟ କରୁଛନ୍ତି।
ଆଉ ଗୋଟେ ଭାତଟା ଏପଟକୁ ରଖ।
ଜଗନ୍ନାଥ ମହାପ୍ରଭୁ ସବୁବେଳେ ତାଙ୍କୁ ଭଲରେ ରଖନ୍ତୁ। ଆପଣମାନେ ସମସ୍ତେ ଦେଖିପାରୁଥିବେ ଜଗା ବାହିନୀ ସେବା ଗ୍ରୁପ ତରଫରୁ ଯିଏକି ଆମର ବିବେକ ଭାଇ ଅଛନ୍ତି, ତାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଛି। ଆଉ ଏଠି ଦେଖିପାରୁଥିବ ବର୍ତ୍ତମାନ ଆମେ ଅଛୁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସିଙ୍ଗିରି ଗ୍ରାମରେ ଅଛୁ। ରନ୍ଧା ଖାଦ୍ୟ ଆସିଛି, ସବୁ ଗ୍ରାମବାସୀ ମାନଙ୍କୁ ବଣ୍ଟନ କରାଯାଉଛି। ଆଉ ଏମିତି ଚାଲିବ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସେବା ସବୁବେଳେ ଚାଲିବ। ମୁଁ କହିଥିଲି ନା, ଆମେ ଯେତିକି ଯାହା ବି ପାରିବୁ ଲୋକମାନଙ୍କ ପାଖରେ ପହଞ୍ଚିବୁ ଆଉ ଲୋକମାନଙ୍କୁ ସେବା ବି କରିବୁ ସଦା ସର୍ବଦା। ମହାପ୍ରଭୁଙ୍କର ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା ସବୁବେଳେ ଆମ ଉପରେ ଅଛି।
ଡାଲି ଦେବୁ ନା ଭାତ?
ଦେଖା।
ଆଉ ଗୋଟେ ତ ଧରି ଆସିବ, ତରକାରୀ ଦେବି, ପାଇସ୍ ଦେବି।
ଟିକେ ସାଇଡ।
କଣ?
ସେଟା କଣ ଡାଲି?
ଜଗା ବାହିନୀ ସେବା ଗ୍ରୁପ ଯୋଉ ରହିଛି, ଆଉ ସେଥିରେ ଆପଣମାନେ ଦେଖିପାରୁଥିବେ ଶୀତ କାକରରେ ସବୁ ଭାଇ ଭଉଣୀମାନେ ଦୂର ଦୂରାନ୍ତରୁ ଆସିକି ଲୋକମାନଙ୍କର ସେବା କରୁଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଏମିତି ଆମ ଉପରେ ଆଶୀର୍ବାଦ ରଖନ୍ତୁ, ଏମିତି ସେବା ସବୁବେଳେ ଚାଲିବ। କାହିଁକିନା ମାନବ ସେବା ହିଁ ମାଧବ ସେବା ଯାହା ବି ହେଲେ କରୁଛନ୍ତି। ଆଉ ସବୁଠୁ ବଡ ମାନେ ଖୁସିର କଥା ଯେ ମାନେ ଯୋଉ ବାଲେଶ୍ୱରରୁ ଆମ ରାଧା ମାଧବ ଭାଇ ଆସିଛନ୍ତି, ବ୍ରହ୍ମପୁର ଭାଇ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, ଆଉ ଆମେମାନେ କେନ୍ଦ୍ରାପଡ଼ା ରହିଛୁ, ଭଦ୍ରକରୁ ବି ଭଉଣୀମାନେ ଆସିଛନ୍ତି। ବହୁତ ଖୁସି ଲାଗୁଛି। ଏମିତି ସଦା ସର୍ବଦା ଆମମାନଙ୍କର ସାଥ ଦଉଥାଅ ଆଉ ଲୋକମାନଙ୍କ ଆଶୀର୍ବାଦ ଥାଉ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ସମସ୍ତେ ବୋଧେ 2-3 ଦିନ ପୂର୍ବରୁ ମୁଁ ସୋସିଆଲ ମିଡିଆରେ ମତେ ଜଗା ଇନଭାଇଟ୍ କଲା। ଜଗା କୁଆଡେ ଗଲା?
ବିବେକ ଭାଇ, ବିବେକ ଭାଇ।
ବିବେକ ଭାଇ। ଆଉ ମୁଁ ତାର ଲେଖିଛି ଜଗା ବାହିନୀ ବିବେକ, ଜଗା ବାହିନୀ, ଜଗା ସେବା ବାହିନୀ ବିବେକ, ନୂଆପଡ଼ା, କେନ୍ଦ୍ରାପଡ଼ା ଆଳିର ନୂଆପଡ଼ା ତା ଘର। ଆଉ ସେ ମତେ କହିଲା ଭାଇ, ଆଉ ବେଙ୍ଗଲୋରରେ ଥିଲା ବୋଧେ, ବେଙ୍ଗଲୋରରେ ଥିଲୁ, ସେଇଠୁ ତାର ମୋର ସମ୍ପର୍କ। ଆଉ ସେ ଭିଡିଓ ଗୋଟେ କରିକି ପକେଇଥିଲା, ତ ମୁଁ ତା ସହିତ କଥା ହୁଏ। ସେ ମତେ କହିଲା ଭାଇ ଗୋଟେ ବ୍ଲଡ ଡୋନେଟ୍ କ୍ୟାମ୍ପ କରିବା, ଆପଣ ଆସିବେ? ମୁଁ କହିଲି ଆସିବି, ସମାଜର କଲ୍ୟାଣ କାମ ହବ, ସେଇଠି ମୁଁ ନିଶ୍ଚୟ ଆସିବି। ତାପରେ 2-3 ଦିନ ପୂର୍ବରୁ ମୁଁ ଗୋଟେ ଭିଡିଓ ପକେଇଥିଲି। ଆଉ ଯେତେବେଳେ ଆଜି ଆସିବା କଥା ହେଲା, ଯୋଉ ଯୋଉମାନଙ୍କୁ ମୁଁ ଜାଣିଛି ଆଉ ଯୋଉ ଯୋଉମାନେ ମତେ ଭଲ ପାଆନ୍ତି, ମାନେ ଜଗନ୍ନାଥଙ୍କୁ ଆଉ ଗୋମାତାଙ୍କୁ ଭଲ ପାଆନ୍ତି, ଆମ ସନାତନକୁ ନିଶ୍ଚୟ ଭଲ ପାଆନ୍ତି, ସେଇଭଳିଆ ପିଲାମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲି। ମାନେ ଏତେ ମାତ୍ରାରେ ଭାଇମାନଙ୍କୁ ଦେଖିକି ମୁଁ ସତରେ ଇଏ ବଳଦେବ ଜୀଉଙ୍କ ମାଟିରେ, ଇଏ ବଳଦେବ ମାନେ ଠାକୁରଙ୍କ ବିନା ଯଦି ଗଛର ପତ୍ର ହଲୁନି, ମାନେ ଇଏ ଆସିଛି, ମାନେ ଇଏ ପ୍ରଶାନ୍ତ ଗଞ୍ଜାମରୁ ଆସିଛି। ଆଉ ଆମ ଲିପୁ କାଇଁ?
ଲିପୁ ଲିପୁ ଲିପୁ।
ଲିପୁ ଆସିଛି ମହାକାଳପଡା ବୋଧେ, ମହାକାଳପଡାରୁ ଆସିଛି। ବାକି ସମସ୍ତେ ଦୂର ଦୂରାନ୍ତରୁ ଆସିଛନ୍ତି। ଆଉ ଇଏ ସବୁ ମହାପ୍ରଭୁଙ୍କର ମାନେ ଖାଲି କୃପା ନୁହେଁ, ଅସୀମ କୃପା। ଏ ବଳଦେବ ଜୀଉ ମାଟିକୁ
ଆଉ ସବୁଠୁ ବଡ ଖୁସିର କଥା ଜଗା
ମାନେ ମୁଁ ପୁରା ନାଇଁ, ବଳଦେବ ଜୀଉ ମାଟି, ବଳଦେବ ଜୀଉ ମାଟି କି କରୁଛି, ମୋ ମାକୁ କରୁଛି। ରାଧେ ରାଧେ।
ଏ ଯୋଉ ଦେଖ ଜଗା ବାହିନୀ ସେବା ଗ୍ରୁପ ଯୋଉ ଅଛି, ଯେ ଆମର ବିବେକ ଭାଇ କୁଆଡେ ଗଲେ? ମାନେ ଏତେ ମତେ ଭାରି ଖୁସି ଲାଗୁଛି, ଏତେ କମ ବୟସରୁ ଏତେ ବଡ ମାନେ ବ୍ଲଡ ଡୋନେଟ୍ ଥିଲା ଆଜି।
ବ୍ଲଡ ଡୋନେଟ୍ ହେଇଛି। ମାନେ 40ଟା ଲାଇଫ।
ଆଉ ମାନେ ଏତେ କମ ବୟସରୁ, ଏତେ କମ ବୟସରୁ
ସବୁ ଭାଇମାନଙ୍କ ଆଶୀର୍ବାଦରୁ ଏଠି ସମସ୍ତେ ଯେତିକି ଭାଇମାନେ ଅଛନ୍ତି, ସମସ୍ତଙ୍କ ଆଶୀର୍ବାଦରୁ ହିଁ ଏ କାମ ହେଇପାରିଛି।
ମାନେ ଏତେ କମ ବୟସରୁ ଏତେ ବଡ ନିଷ୍ପତ୍ତି ନେବା ବହୁତ ବଡ ସୌଭାଗ୍ୟର କଥା।
ମାନେ
କାରଣ ଆମେ ମାନେ ତ ନେଇପାରୁନେ, ଯଦି ସିଏ ଭାଇ ଆମର ଜଣେ କରୁଛି ଆମେ ତାର ସାଥ ଦବା, ସମସ୍ତେ ଆମେ ସାଥ ଦବା।
ଯିଏ କରୁଛି ତାକୁ ସାଥ ଦବା। ହେଇକି ଗୋଡ
ବାସ୍ ବାସ୍, କେବେ ବି ଆମେ କାହାର ମାନେ ଅମଙ୍ଗଳ ଚିନ୍ତା କରିବାନି।
ମାନେ ଯିଏ ଭଲ କରୁଛି ଆମେ ସେଇଠି ପୁରା ଆମ ଟିମ୍ ଛିଡା ହବ।
ସଦା ସର୍ବଦା ଆଶୀର୍ବାଦ ଦବା। ବାସ୍। ବାସ୍, ବାସ୍। ଜୟ ଜଗନ୍ନାଥ।
ଆଉ ଜୟ ଜଗନ୍ନାଥ।
ଯୋଉଠି ଅନ୍ୟାୟ ଆମେ ସେଇଠି, ଆଉ ଯିଏ ସାହାଯ୍ୟ କଲା ପରୋପକାରୀ, ଆମେ ଗୋଟେ ପରିବାର। ଯଦି ଏଇ ପରିବାରର କାହାର ଆକ୍ସିଡେଣ୍ଟ ହଉଛି, 5000 ଦରକାର, ଆମେ କଲେକ୍ଟ କରିବୁ। ଆମେ ଦେଖିବା ଗୋଟେ ପରିବାର।
ଆମେ ସଦା ସର୍ବଦା ଭାଇ।
ଆମେ ଯଦି ଏଇ ଲୋକମାନେ ସରକାର ଚଳେଇ ପାରୁଛନ୍ତି, ତାହେଲେ ଆମେ ତ ସବୁ କିଛି।
ଆରେ, ଆମ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ଆଉ ଏ ଆଳି ମାଟିରେ ମହାପ୍ରଭୁ ବରାହଜୀଙ୍କର ଆଶୀର୍ବାଦ ଅଛି। ଆଉ ଆମେ କେବେ ବି ହାରିବୁନୁ। ଆମ ପାଖରେ ଟଙ୍କାଟା ଥାଉ ନଥାଉ, ଲୋକମାନଙ୍କର ସୁବିଧା ଅସୁବିଧାରେ ଆମେ ସଦା ସର୍ବଦା ଠିଆ ହେବୁ। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ପ୍ରଭୁ ସୀତା ବରାହଜୀ।